ନମସ୍କାର, ମୁଁ ରୋଶନୀ ଆପଣମାନଙ୍କୁ ସ୍ୱାଗତ କରୁଛି ଅତୀତର ଆଇନାରେ ଆଜିର ଦିନ କାର୍ଯ୍ୟକ୍ରମକୁ। ଆଜି ଜାନୁଆରୀ 21 ତାରିଖ। ବର୍ଷର ପ୍ରଥମ ମାସର 21ତମ ଦିନ ଇତିହାସରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ରଖିପାରିଛି। ଆଜିର ଦିବସରେ ଏଭଳି କେତେ ଗୁଡ଼ିଏ ଘଟଣା ଘଟିଯାଇଛି, ଯାହା ଜାଣିବା ଆପଣମାନଙ୍କ ପାଇଁ ନିହାତି ଆବଶ୍ୟକ। ତେବେ ଆସନ୍ତୁ ଦେଖିବା ଆଜିର ଦିବସରେ ଘଟିଯାଇଥିବା ଘଟଣାଗୁଡ଼ିକର ସ୍ୱଳ୍ପ ଝଲକ। 1720 ମସିହା ଆଜିର ଦିନରେ, ଅର୍ଥାତ୍ ଜାନୁଆରୀ 21 ତାରିଖରେ ଷ୍ଟକହୋମ୍ ସନ୍ଧି ଉପରେ ପାର୍ସିଆ ଓ ସ୍ୱିଡେନ ହସ୍ତାକ୍ଷର କରିଥିଲେ। 1789 ମସିହାରେ ୱିଲିୟମ ହିଲ୍ ବ୍ରାଉନଙ୍କ ପୁସ୍ତକ ଦ ପାୱାର ଅଫ୍ ସିମ୍ପାଥି ବୋଷ୍ଟନଠାରେ ଛପାଯାଇଥିଲା। 1840 ମସିହା ଆଜିର ଦିନରେ ଇଂରେଜୀ ବର୍ଣ୍ଣାକ୍ଷର ଟେଲିଗ୍ରାଫର ପ୍ୟାଟେଣ୍ଟ ୱିଲିୟମ କ୍ରୁକ୍ ଓ ଚାର୍ଲସ ହ୍ୱିଟଷ୍ଟୋନଙ୍କୁ ଦିଆଯାଇଥିଲା। 1853 ମସିହା ଆଜିର ଦିନରେ ଲଫାଫା ମୋଡ଼ିବା ମେସିନ୍ର ପ୍ୟାଟେଣ୍ଟ ରସେଲ ହାୱେସ୍ କରିଥିଲେ। 1856 ମସିହା ଆଜିର ଦିନରେ ପ୍ରଥମ ଥର ପାଇଁ ଏକ ତେଲ କୂଅକୁ ତାର୍ପିଡୋରେ ଡ୍ରିଲ୍ କରାଯାଇଥିଲା। 1924 ମସିହା ଆଜିର ଦିନରେ ରୁଷର କ୍ରାନ୍ତିକାରୀ ରାଜନେତା, ଦାର୍ଶନିକ ଭ୍ଲାଦିମିର ଲେନିନଙ୍କ ନିଧନ ଆଜିର ଦିନରେ ହୋଇଥିଲା। ଲେନିନଙ୍କ ବିଚାରଧାରାକୁ ଆଜି ମଧ୍ୟ ପଢ଼ାଯାଉଛି। ତାଙ୍କୁ ସୋଭିଏତ ସଂଘର ସଂସ୍ଥାପକ ମଧ୍ୟ କୁହାଯାଏ। ତାଙ୍କ ନିଧନର 5 ଦିନ ପରେ ପେଟ୍ରୋଗ୍ରେଡ ସହରର ନାମ ବଦଳାଯାଇ ଲେନିନଗ୍ରେଡ ରଖାଯାଇଥିଲା। କିନ୍ତୁ ପରେ 1991 ମସିହାରେ ଏହାକୁ ପୁଣି ଥରେ ବଦଳାଇ ସେଣ୍ଟ ପିଟର୍ସବର୍ଗ ରଖାଯାଇଥିଲା। 1924 ମସିହା ଆଜିର ଦିନରେ, ଅର୍ଥାତ୍ 21 ଜାନୁଆରୀରେ ରୈକେଜେ ମ୍ୟାକଡୋନାଲ୍ଡଙ୍କ ନେତୃତ୍ୱରେ ପ୍ରଥମ ଥର ପାଇଁ ବ୍ରିଟେନ ଲେବର ପାର୍ଟିର ସରକାର ଗଠନ କରାଯାଇଥିଲା। 1924 ମସିହା ଆଜିର ଦିନରେ ଗ୍ରୀସର ୟୁନାନକୁ ସ୍ୱତନ୍ତ୍ରତା ମିଳିଥିଲା। 1954 ମସିହା ଆଜିର ଦିନରେ ଦୁନିଆର ପ୍ରଥମ ନ୍ୟୁକ୍ଲିୟର ପାୱାର ସବମରିନ୍ ବା ପ୍ରଥମ ପରମାଣୁ ବୁଡ଼ାଜାହାଜକୁ ଆମେରିକାର ଲଞ୍ଚ କରାଯାଇଥିଲା।
କନେକ୍ଟିକଟଠାରେ
ଏହା ପାଣି ଭିତରେ 4ରୁ 5 ମାସ ପର୍ଯ୍ୟନ୍ତ ବୁଡ଼ି ରହିପାରୁଥିଲା। ଏହାର ନାମ USS ନଟିଲାସ୍ ରଖାଯାଇଥିଲା। ଏହାକୁ 1980ରେ ସେବାନିବୃତ୍ତ ଆମେରିକାର ମ୍ୟୁଜିୟମରେ ରଖାଯାଇଥିଲା।
କନେକ୍ଟିକଟଠାରେ
1958 ମସିହା ଆଜିର ଦିନରେ କପିରାଇଟ୍ ଅଧିନିୟମ ଲାଗୁ କରାଯାଇଥିଲା। 1972 ମସିହା ଆଜିର ଦିନରେ ମଣିପୁର, ମେଘାଳୟ ଓ ତ୍ରିପୁରା ରାଜ୍ୟ ଗଠନ ହୋଇଥିଲା। 1981 ମସିହା ଆଜିର ଦିନରେ ତେହେରାନ ସ୍ଥିତ ଆମେରିକା ଦୂତାବାସର ସମସ୍ତ ବନ୍ଧକଙ୍କୁ ମୁକ୍ତ କରାଯାଇଥିଲା। 1996 ମସିହା ଆଜିର ଦିନରେ ଫିଲିସ୍ତାନର ଐତିହାସିକ ପ୍ରଥମ ସାଧାରଣ ନିର୍ବାଚନରେ ଫିଲିସ୍ତାନୀ ମୁକ୍ତି ମୋର୍ଚ୍ଚାର ନେତା ୟାସର ଅରଫତ 85% ଭୋଟ ପାଇ ରାଷ୍ଟ୍ରମୁଖ୍ୟ ଭାବେ ନିର୍ବାଚିତ ହୋଇଥିଲେ। 1996 ମସିହା ଆଜିର ଦିନରେ ଏସିଆର ସର୍ବବୃହତ୍ତମ ରେଲୱେ ଷ୍ଟେସନ ଚୀନ ରାଜଧାନୀ ବେଜିଂଠାରେ ଉଦ୍ଘାଟିତ ହୋଇଥିଲା। 1996 ମସିହା ଆଜିର ଦିନରେ ଇଣ୍ଡୋନେସିଆର ସୁମାତ୍ରା ନିକଟରେ ଏକ ଯାତ୍ରୀବାହୀ ନୌକା ବୁଡ଼ି ପ୍ରାୟ 340 ଜଣଙ୍କର ମୃତ୍ୟୁ ହୋଇଥିଲା। 2000 ମସିହା ଆଜିର ଦିନରେ ଏସିଆର ପ୍ରଥମ ସ୍ଲିଟ୍ ଲିଭର ପ୍ରତ୍ୟାରୋପଣ ହଂକଂଠାରେ ହୋଇଥିଲା। 2003 ମସିହାରେ ଚାଳକ ବିହୀନ ଆମେରିକାର ରୋହି ବିମାନ ପାକିସ୍ତାନରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। 2007 ମସିହା ଆଜିର ଦିନରେ ଭାରତ ୱେଷ୍ଟଇଣ୍ଡିଜ୍ ବିରୋଧରେ ଏକଦିବସୀୟ କ୍ରିକେଟ ଶୃଙ୍ଖଳା ଜିତିଥିଲା। ଆଜିର ଦିନରେ ଜନ୍ମଗ୍ରହଣ କରିଥିବା କିଛି ବ୍ୟକ୍ତିବିଶେଷ। 1922 ମସିହା ଆଜିର ଦିନରେ କ୍ୱିଜ୍ ଶୋ ଓ A Man of All Season ଭଳି ଫିଲ୍ମରେ ଅଭିନୟ କରିଥିବା ହଲିଉଡ଼ ଅଭିନେତା ପାଭେଲ ସ୍କୋଫିଲ୍ଡଙ୍କ ଜନ୍ମ ଆଜିର ଦିନରେ ହୋଇଥିଲା। 1950 ମସିହା ଆଜିର ଦିନରେ ପଶ୍ଚିମ ଭାରତୀୟ ସଙ୍ଗୀତକାର ବିଲି ଓସନଙ୍କ ଜନ୍ମ ଆଜିର ଦିନରେ ହୋଇଥିଲା। 1943 ମସିହା ଆଜିର ଦିନରେ ଓଡ଼ିଶାର ସୁନାମଧନ୍ୟ ଉପନ୍ୟାସକାର ଡକ୍ଟର ପ୍ରତିଭା ରାୟଙ୍କ ଜନ୍ମ ଆଜିର ଦିନରେ ବାଲିକୁଦା ଏରସମାଠାରେ ହୋଇଥିଲା। ତାଙ୍କ ଲିଖିତ ବହୁ ଉପନ୍ୟାସ ମଧ୍ୟରେ ଯାଜ୍ଞସେନୀ ଓ ଶିଳାପଦ୍ମ ହେଉଛି ବିଶେଷ କୃତି। ଯାଜ୍ଞସେନୀ ଉପନ୍ୟାସକୁ ଭାରତର ବିଭିନ୍ନ ଭାଷାରେ ଅନୁବାଦ ମଧ୍ୟ କରାଯାଇଛି, ଯେଉଁଥିପାଇଁ ତାଙ୍କୁ 2011 ମସିହାରେ ଜ୍ଞାନପୀଠ ପୁରସ୍କାରରେ ସମ୍ମାନିତ କରାଯାଇଥିଲା। ଭାରତ ସରକାର ତାଙ୍କୁ ପଦ୍ମଶ୍ରୀ ଉପାଧିରେ ମଧ୍ୟ ଭୂଷିତ କରିଥିଲେ।
ଦିନରେ କିଛି ବ୍ୟକ୍ତିବିଶେଷଙ୍କ ନିଧନ ମଧ୍ୟ ହୋଇଥିଲା। 2016 ମସିହା ଆଜିର ଦିନରେ ମୃଣାଳିନୀ ସାରାଭାଇଙ୍କ ନିଧନ ଆହ୍ଲାବାଦଠାରେ ହୋଇଥିଲା। ସେ ଜଣେ ଶାସ୍ତ୍ରୀୟ ନୃତ୍ୟାଙ୍ଗନା ସହ ନୃତ୍ୟ ନିର୍ଦ୍ଦେଶକ ମଧ୍ୟ ଥିଲେ। 1963 ମସିହା ଆଜିର ଦିନରେ ହିନ୍ଦୀ ଓ ଭୋଜପୁରୀ ଭାଷାର ଉପନ୍ୟାସକାର ଶିବପୂଜନ ସହାୟଙ୍କ ନିଧନ ଆଜିର ଦିନରେ 1963 ମସିହାରେ ହୋଇଥିଲା। 1960ରେ ତାଙ୍କୁ ପଦ୍ମଭୂଷଣ ସମ୍ମାନରେ ସମ୍ମାନିତ କରାଯାଇଥିଲା। ତାଙ୍କ ରଚିତ ମାତା କା ଆଞ୍ଚଲ ସିବିଏସ୍ଇ ପାଠ୍ୟପୁସ୍ତକରେ ସ୍ଥାନିତ ହୋଇଛି। 1959 ମସିହା ଆଜିର ଦିନରେ ପ୍ରସିଦ୍ଧ ଭାରତୀୟ ବୈଜ୍ଞାନିକ ବୋଷଙ୍କ ନିଧନ ଆଜିର ଦିନରେ, ଅର୍ଥାତ୍ ଜାନୁଆରୀ 21 ତାରିଖରେ ହୋଇଥିଲା।
ଜ୍ଞାନଚନ୍ଦ୍ର ବୋଷଙ୍କ
1945 ମସିହା ଆଜିର ଦିନରେ ଭାରତର ସ୍ୱାଧୀନତା ସଂଗ୍ରାମୀ, ଆଜାଦ ହିନ୍ଦ ଫୌଜର ଅନ୍ୟତମ ପ୍ରତିଷ୍ଠାତା ରାସଗୋବିନ୍ଦ ବିହାରୀ ବୋଷଙ୍କ ନିଧନ ଆଜିର ଦିନରେ ହୋଇଥିଲା। ପ୍ରଥମ ବିଶ୍ୱଯୁଦ୍ଧ ଓ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ସେ ବ୍ରିଟିଶ ସେନାରେ ଭାରତୀୟ ସୈନ୍ୟଙ୍କ ନେତୃତ୍ୱ ନେଇଥିଲେ। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ସିଙ୍ଗାପୁରଠାରେ ସେ ବ୍ରିଟିଶ ସେନାଙ୍କ ତରଫରୁ ଲଢ଼େଇ କରୁଥିଲେ। ଜାପାନ ସିଙ୍ଗାପୁରକୁ କବ୍ଜା କରିବା ପରେ ପ୍ରାୟ 45,000 ସୈନ୍ୟଙ୍କ ସହ ସେ ସୁଭାଷ ଚନ୍ଦ୍ର ବୋଷଙ୍କୁ ଭେଟି ଦେଇ ଆଜାଦ ହିନ୍ଦ ଫୌଜର ଗଠନ କରିଥିଲେ। ପ୍ରକୃତରେ ସେ ହିଁ ଆଜାଦ ହିନ୍ଦ ଫୌଜର ସେନା ପ୍ରମୁଖ ଥିଲେ। ଭଳି ପ୍ରତିଦିନର ଇତିହାସ, ଘଟଣା, ଦୁର୍ଘଟଣା ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲ 7 ନ୍ୟୁଜ୍ ଓଡ଼ିଶାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ କମେଣ୍ଟ କରିବାକୁ ଜମାରୁ ଭୁଲନ୍ତୁନି। ନମସ୍କାର।